ଦୁଇଟି ଯାକ ଚ୍ୟାଲେଞ୍ଜିଂ, ଯେଉଁଟା ଗ୍ରାସ ରୁଟ୍ରେ ଥିବା ଗରିବ ଲୋକମାନଙ୍କର ସମସ୍ୟା ସହିତ ଜଡ଼ିତ। ଆମର ଇଣ୍ଟରଭେନସନ୍ ହେବା ଦରକାର ଯେ ଗରିବ ଲୋକ ତାଙ୍କର ନ୍ୟାଯ୍ୟ ଅଧିକାର ପାଇବା ଦରକାର ଫୁଡ଼୍ ସିକ୍ୟୁରିଟିରେ। ରେସନ କାର୍ଡ଼ ଠିକଣା ବାଟରେ ଲୋକଙ୍କ ପାଖରେ ପହଞ୍ଚିଛି ନା ନାହିଁ, ଯେଉଁ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେବ ତାକୁ ସଂଶୋଧନ କରି ଉପଯୁକ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଯିବା ସହିତ ଆମର ଆଗ୍ରିକଲଚରରେ ଯେଉଁ ପ୍ରଡକ୍ସନ୍ ହୁଏ, ସେଥିପାଇଁ ସବୁଠାରୁ ବଡ଼ ଇଣ୍ଟରଭେନସନ୍ ହେଲା କୋଅପରେଟିଭ୍ ଡିପାର୍ଟମେଣ୍ଟର ନା। କୋଅପରେଟିଭ୍ ଡିପାର୍ଟମେଣ୍ଟ ଆଗ୍ରିକଲଚରକୁ ଫାଇନାନ୍ସିଂ କରେ। More than 70% of the finances comes from the cooperation. ତେଣୁକରି ସେ କୋଅପରେସନ୍ ଡିପାର୍ଟମେଣ୍ଟ ଠିକଣା ସମୟରେ ଆମେ ଲୋକଙ୍କ ପ୍ୟାକ୍ ଜରିଆରେ ଲୋକଙ୍କ ପାଖରେ, ଚାଷୀଙ୍କ ପାଖରେ ଯେମିତି ପହଞ୍ଚିବ, ଆର୍ଥିକ ସହାୟତା ପହଞ୍ଚିଲେ ସେମାନେ ସୁଦୃଢ଼ ହେବେ ଏବଂ ଉତ୍ପାଦନ ଆମ ରାଜ୍ୟର ବଢ଼ିବ।
ସାର୍, ମୋଟାମୋଟି ସାର୍, ଆଉ ଗୋଟେ ଯଦି କୋଅପରେଟିଭ ଦେଖିବା, ତାହେଲେ ଯେଉଁ କୋଲ୍ଡ ଷ୍ଟୋରେଜ ଆଜି ପର୍ଯ୍ୟନ୍ତ ହେଇପାରୁନି, ତାକୁ କୃଷି ବିଭାଗ ମାନେ କୋଅପରେସନ୍ ଡିପାର୍ଟମେଣ୍ଟକୁ ଦାୟୀ କରୁଥିଲେ ଏବଂ କୋଅପରେଟିଭ ଡିପାର୍ଟମେଣ୍ଟ କୃଷି ବିଭାଗକୁ ଦାୟୀ କରୁଥିଲେ, ଏ ପ୍ରକାର ଗୋଟେ ଅଛି ତା
କୋଅର୍ଡିନେଟେଡ୍ ମ୍ୟାଟର। ଏ ବିଷୟରେ ଆଲୋଚନା, ବିଚାର ବିମର୍ଶ କରି ଉପଯୁକ୍ତ ପଦକ୍ଷେପ ଉପଯୁକ୍ତ ସମୟରେ ନିଆଯିବ।
ବିଭାଗକୁ ନେଇ ଆପଣ କେତେ ଖୁସି?
ବହୁତ ଖୁସି। ଏନି ବିଭାଗ is a challenge, 100% challenge.